ହେଲେ କେନ୍ତା ହେଇଛି ଇହାଚିନି ଚାଲି ଚରମ ପରମ୍ପରାକେ ନେଇକରି ମୋର କବିତା ଖୁଜି ନୁରି କଲି ଶିକ୍ଷିତ ବହ। ଆରେ ଦେଉଲେ ମହୁଲେ ପାଇଛେ ପୁଅ, ଆରେ ଦେଉଲେ ମହୁଲେ ପାଇଛେ ପୁଅ, ଡାକଲେ ହାକଲେ ନେ କରେ ହୁଅ, ବଢ଼େ ମନ ମୁଟିଆ, ଆରେ ଗେଲେ ଗେଲେ ବଢ଼ିଛେ ବୋଲି କଥା ନାଇଁ ମାନେ ଖାଏ। ଜନମ ବଛରେ ଅଧା ରାତି ଏକସିଆ ଦିନେ କୀର୍ତ୍ତନ ପାର୍ଟି ଆଜ୍ଞା ମାନେ ଏକସିଆ ବେଲକେ ତିନି ପୂଜା କୀର୍ତ୍ତନ ଡକା ହେଇଥିଲା। ତିନି ଗାହା ଘରି ବୋଲ ପକେଇଥିଲେ। ଆରେ ଗଣେଶ ବି ହେତ୍କି ପାଠ ନେ ଜାନେ ବୋଇଥିଲା, ଗଣେଶ ବି ହେତ୍କି ପାଠ ନେ ଜାନେ ବୋଇଥିଲେ। ଆରେ ଜନମ ବଛରେ ଅଧା ରାତି ଏକସିଆ ଦିନେ କୀର୍ତ୍ତନ ପାର୍ଟି ଭକ୍ତ ଦେଲେ ନା, ହେଲେ ଯାହିଁ ଝେମଲା ତାହିଁ ଠିଆ, ଗୁଠେ ନେ ଯିବାର ବା। କ୍ରିକେଟ ଫୁଟବଲ ସବୁ ତୀର ମ୍ୟାନେଜର ଚାଲିଛେ। ଏଇଟା ପୁଆ ସମଲେଇছে 20-25 ବছର ଯାଏ। ଆରେ 25 ବছରେ ହେଲା ଠିଆ, ଆରେ 25 ବଛରେ ହେଲା ଠିଆ, ଭାବଲୁ ଏସୁ କରମୁ ବିହା, ଚାଲଲା କନିଆ ଖୁଜା। ଆର୍ ତାର ମା ବଏଲା ବାହନକେ ଟିକେ କର୍ତ୍ତ କାଁକୁ ବୁଝା ସୁଝା ବଏଲା। ବାହନକେ ଦେଖେଇ ବଲ କେନ୍ ଦିଗକେ ଗଲେ ଲୋକ ଝିଅଟେ ପାଏମା ବହଟେ କର୍ମା, ଆମକୁ ମାନି ଗୁନି କରି ଥିର୍ ଢୁକେ ଦେବାକୁ ଦେଖେଇ ବଲ ବଏଲା। ଆରେ ଖୁଜି ଖୁଜି ହେଲୁ ଅଥା, ସାଙ୍ଗଟେ ମୋର ଦେଲା ପତା, ଦିମା ଭକତପୁର ଗାଁ ଥିଲା ଘର ନୁକ ଟୁକେଲ ଉହ୍ନା ଦେଇ ନୁନି ନା। ନୁହେଁ କାଲି ଗୋରା ଦିହି, ସୁନା ନାକି ଗୁଟେ ଝି, ଫୁଲକା ଫୁଲକା ଗାଲ ଆର୍ ଆଖ ପଛଟା ସବୁ ସମାନ, ଅଟେ ପଡୁଛି ବାଲ। ନୁହେଁ ଟେଙ୍କି ନୁହେଁ ପୁଠି, ନୁହେଁ ସପୁରକି ନୁହେଁ ବୁଟି, ଯଦି ଆଗେ ହେବା ଠିଆ, ଆରେ ବାବା ବି ଜଟା ଛିଡ଼େଇ ହେମି ବୋଲବା ବିହା। ହେଡ଼କି ସୁନ୍ଦରଟା ଭଗବାନ ଜୁଟେଇ ନେଲା। ଆସିଗଲା ବିହା ଦିନ, କିଏ ବଏଲା ମେଞ୍ଚା ଘିନ୍, ବଜା ନାଚନିଆନ ଆର୍ ବରାତ କଲେ ଗାଡ଼ମା ଗଜବା। ହାନି ଲାଭେ ସରିଲା ବିହା, ଗା ଜାକିରି ବୋଇଲେ ମାରିଛେ ଟିହା, ପାଲୁ ଗହ ଗୁଟେ ଆର୍ ଉନ୍ଝା କେ ତାର ବାମନି ହାରବା ମୋହୁ ନେ ଦିଶେ ଟିକେ। ଆରେ ଯୌତୁକ ଆନଛେ କେତନି କେତେ, ଫଟଫଟି ସାଙ୍ଗେ ଯାହାକେ ଯେତେ, ଘରେ ନେନ ଠାନ ହେଲେ ମୁଣେ ହାତ ଦେଇ ନେବ କରୁଛେ ଯେନ୍ତା ମାରୁଛେ ଇଂଲିଶ ଦାଡି ମାମି କାକଣା ବୋଲছে ଆର୍ ବୁଝି ନେବା ତାର କଥା। ତ ଇହାଚିନି ଭାଇମାନେ ଆଜ୍ଞା ମାନେ ଯେ ଗୁଟେ ପଦ ଲୁକି ଗଲାନ, ଶାଶ ଶ୍ୱଶୁର ପଦଟା ଲୁକି ଗଲାନ। ଯେ ବହ ଯେନ୍ତା ଆବା ଘରକେ ବାପା ମା ବୋଲୁଛି, ପୁଅ ବି ବାପା ମା ବୋଲୁଛି, ଝି ବି ବାପା ମା ବୋଲୁଛି, ଆର୍ ଜୁଆଇଁ ବି ବାପା ମା ବୋଲୁଛି। ଆମର ମା ମାନେ ପୁଅ ଜିନ୍ତିଆ କରୁଛନ୍ ଯେ ପୁଅକେ ବି ଛିଉଛନ୍, ଝିକେ ବି ଛିଉଛନ୍, ଜୁଆଇଁକେ ବି ଛିଉଛନ୍, ଆର୍ ଭଞ୍ଜାକେ ବି ଛିଉଛନ୍। ଇଥୁ କାର କେନ୍ତା କାର ଛୁଆ ଯେ ବାହାପୁରୁ ବି ଭୁଲି ଯିବା, ଏନ୍ତା ପ୍ରକାର ଚାଲିଲା। ଏନ୍ଥେ 15 ଦିନ ଗଲା ସରି, ପହେଲା ଖେପେ ଆଇଲା ଫିରି, ତାରପରେ ପଡଲା ଜନା ଆର୍ କେଁ ଶାଶ ଶ୍ୱଶୁର ସାଙ୍ଗେ ମୁନୁଷକେ ବି କଲା କଣା। ଆରେ ସବୁଦିନ ଶାଶ ରାନ୍ଧା ଭାତ, ଉଠବା ସକାଲର ବାଜଲେ 7, 5 ବଜେ କେ ଉଠବାର କଥା, ହେଲେ ପହେଲା ନିଦ ପଡୁଛି 5 ବଜେ। ଉଠବା ସକାଲର ବାଜଲେ 7, ବଲବା ନେ ଲାଗବାର ବନେ, ଆର୍ କାଁ ହେଲା ଯେ ଉଠେଇ ନେଲ, ଶୁଇଥିତି ଆର୍ ଜନେ। ଫେର୍ ଶୁଇଥିତା। ଅକଠୁଆ ପିଇବା ଚାହା ଆଜକାଲ ଉଠୁଛନ୍ କି ପହେଲା ଚାହା ଟିକେ ପିଇକିରି ତାଙ୍କର ବ୍ରସ୍ ଫ୍ରସ୍ ଧରିକିରି ଲାଟ୍ରିନ୍ ବାଥରୁମ୍ ବନ୍ଦ କଟା ଯାଉଛି। ଆରେ ଅକଠୁଆ ପିଇବା ଚାହା କରୁଛେ ରକମ କହୁଛେ ଯାହା, ତାରପରେ ଯିବା ଗାଧି ଆର୍ ମନକେ ମନ ଆଇବା ସକାଲେ ଶାଶ କବାରେ ଶାଶ ହଉଥିବା ସାଧି। ଆରେ ଲାଗେ ଲେସର ହେଲେ ମୋର ବ୍ୟବହାର କେ ନେଇ କରେ ସୋର, ପଡ଼ିଥିସି ଖଟେ ଆର୍ ବାକି ସମୟାକେ 60 ସୁଲକ ପଢୁଥିସି ଭଟେ। ଆଇଲେ ତାର ଦଦା ଭାଇ, ତାର କୁଟୁମ୍ବର ଲୋକ ଆଇଲେ, ଆଇଲେ ତାର ଦଦା ଭାଇ, ଆର୍ ଖଟେ ଶୋଇବା କାହିଁ, କେତେ ଦେଖବ ମେନ୍। ଆର୍ ଜଣେ ଆଇଥିଲେ ଗୋଡ଼ ଧୋଇବାର କି ଦେବା ଦି ଗୋଡ଼ ଦର୍ଶନ ହେବା ନାପି କୁରି ଅନେଇ ବଲବା ଶିକାର ଘୁରି।
ଶିକାର ବି ଆର୍ ଝୁରି ବି ଦୁଇଟା ନାଇଁ ହେଲେ ମାନି ନେବନି, କାଏଁଥିର୍ ଲାଗି ତାର୍ ଘରର୍ ଲୋକ୍ ଆଇଛନ୍। ଆର୍ ତୋର୍ ସର୍ ହେବା ନା ପିକୁରି, ଅନେଇ ବଲବା ଶିକାର ଝୁରି, ଚାଲବା ଗପସପ, ତାକର୍ ଲାଗି ଆନବା ଟିଫିନ, ସିଙ୍ଗଡ଼ା ଆଲୁଚପ। କହେବୁ ବେଲେ ଜବାବ ଦେବା, ପଦେ କହେଲେ ତିନ୍ ପଦ କହୁଛେ, ଇ ଲୋକ୍ ଡରି ମରବ। ଆରେ କହେବୁ ବେଲେ ଜବାବ ଦେବା, ତୁଇ ତା ବଲି ଇଜ୍ଜତ ନେବା, ତାର୍ ଇଜ୍ଜତକେ ନାଇଁ ନ ଡର। ଆର୍ ଲୁକ କଥା କହେବ ବେଲେ ଟିକେ କରବା ଡର। ତାର୍ ମନେ ଚଲାଲା ଘର, ଶାଶ ଶଶୁରକେ ନାଇଁ ନ ଡର। ମୁନୁଷକେ କଲା ଖେତର ଢେଲ, ଢେଲର ଯେନ୍ତା ଆଇ ଦିନେ ଯେହିଁ ଫିକି ନେବ ଯିବା, ପିଲା ତାର୍ ମନେ, ମୁନୁ ପିଲା ତାର୍ କଥା ନାଇଁ କାଟି। ରିମୋଟ ତାର୍ ହାତେ, ଯେନ୍ ଷ୍ଟେସନ ଲଗେଇ ପାରଲା। ମୁନୁଷକେ କଲା ଖେତର ଢେଲ, ଭାବଲି ମୋର୍ କନିଆ ଦେଖା ହେଇଗଲା କେଁ ଫେର୍। ଦିନେ ଘରେ ପଡ଼ଲା କଥା, ଶାଶ ବଏଲା ଲାଗ୍ସି ଅଥା, ଆର୍ ରାନ୍ଧି ନାଇଁ ପାରେ ଗୋ ଦିନେ। ଆଜ୍ଞା ମାନେ, ସେ ବହ ଉନ୍ନା ଦେଇ ଜବାବ ଦେଲା, ହଉଁ ସିନେ ଗୋ ଭିନେ। ଯେତେ ପଇସା କଲେ ଶୁନି କରି କଥା ତାର, ଦୁହି ଆଖୁ ବୁହିଲା ଧାର, ପକାଲୁ ଆମେ କାନି, ଉଚକି ହବାଗି ଲାଗଲା, ବେକେ ରସିଟେ ବାନ୍ଧି। କେଡ଼େ ଆଶା କରିଥିଲୁ, ତୀର୍ ଢୁକି ଦେବା ବୋଲିକରି। ଆରେ ଭାବିଥିଲୁ ଆମେ ଖଟାଲେ ବହ, ଆରେ ଭାବିଥିଲୁ ଆମେ ଖଟାଲେ ବହ, ବହ ପରସନା ଖାଏମୁ ଜହ, ରହେମୁ ବଢ଼େ ସୁଖେ। ହେଲେ ଆଜ୍ଞା ମାନେ, ଥିର୍ ଢୁକର ଆସରା ନାଇଁ ଭାଇ, ମରି ଯାଉଛୁଁ ଭୁକେ, ମରି ଯାଉଛୁଁ ଭୁକେ। ନାଇଁ ହେଲୁ ଆମେ କେନ୍ସି କୁଲେ, ପୁଅ ରହେଲା ମେଝିର୍ ବୁଲେ। ଏ ବୁଆ ଭକ୍ତ, ଏ ବାବୁ ଭକ୍ତ ବୋଲି ଦୁହି ପରାଣୀ ଡାକୁଚୁଁ। କେତେ ସବୁବେଲେ ଡାକୁଚୁଁ ନ ବାବୁ, ବାବୁ ଭକ୍ତ ବୋଲି କରି ବୋଲଛେ। ବିଷ ବାଗିର୍ ଲାଗୁଛେ ମା ବୁଆ କଥା ସେ ପିଲାକେ। ମାଝି ଏ ବଡ଼ ରୁଗିଆ ବୋଇଲେ ବି କାହିଁ ଏନ୍ତା ହଉଛୁ ରେ ବୋଲଛେ, ଅମୃତ ବାଗିର୍ ଲାଗୁଛେ। ଇନୁ କହେମି ମୁଇଁ ଯେ ଆମେ ଦୁହି ପରାନୀ, ଇଟା ମୋର୍ ଖୁଜାଲା। ବରପାଲିଆନୁ ପୁରୋହିତ ଆଜ୍ଞା ସେ ନେନ ମରିଗଲେନ ଡକ୍ଟର, ସେ ଚିହ୍ନିଥିଲେ ଯେ କାହିଁ ଆଇଲ ବୋ ଭାଗବତ ବୋଇଲେ। ଆଜ୍ଞା, ଇ ହାତଟା ଖୁଜଉଛେ ନ ହୋ, କେନ୍ତା କରି ହେବା ଯେ ବୋଇଲେ। ବାବୁରେ ଭାଗବତ ବୋଇଲେ, ଧଇଲେ ହାତ ଆରୁ। ଇ ତୋର ଖୁଜା ବେମାର ନାଇଁ ଛାଡ଼ି ନବ, ଆର୍ ଯିଏ ତୋର ଯତନ ପାତନ କରବା, ଏଟା ତାର ଦିହିକେ ଦେଖବାର ଭୟଟେ ରହୁଛେ ବୋ ବୋଇଲେ। ଆରେ ଦିନେ ଅଇଁଠା ନାଇଁ ଖାଇଲା ସେ ମୋର୍ କନିଆ। ଯେତେବେଲେ ମା 10 ମାସ ଗର୍ଭେ ଧରିକରି ଜନମ କରିଛେ, ଜାନଲା ମୋର୍ ପୁଅଟା ଏନ୍ତା ହେଇଛେ ବୋଲି ଅଙ୍ଘା କରି ଧଇଲା ଆର୍ ଯତନ ପାତନ କରି ବସଲା। ତ ଇନୁ କହେମି ମୋର୍ ଦାଦା ଭାଇମାନକୁ, ମା ଆର୍ ମାଏଝି କେତେ ତଲ୍ ଉପରେ ବିଚାର କର, ଆର୍ ମାଏଝିକେ ମୁଡ଼ ଉପରେ ବସ। ନାଇଁ ହେନୁ ଆମେ କେନ୍ସି କୁଲେ, ପୁଅ ରହେଲା ମାଏଝିର୍ ବୁଲେ, ଉଲ୍ଟିଆ ମା ବାପକେ କରୁଛେ ଦୋଷୀ। କାଏଁ ଲାଭ ଥାଇ ପୁଅ ଜନମ କରା, ଯାହାକେ 25 ବଛର ମଲା ପୁଷି। ମନୁଷ୍ୟ ଜନମ ଦୁର୍ଲଭ ସିନେ ମା ବୁଆର ସେବା, ଆର୍ ମା ବୁଆର ସେବା ଯିଏ ନାଇଁ କରେ, ହେତାକେ ପଶୁ ବୋଲା ଯିବା। କେନ୍ତା ସେବା ଚାଲିଛେ ଇହାଚିନି ମା ବୁଆକେ, ଯେ ଆମେ ତିନିଟା ଭାଇ ଅଛୁଁ, ସବୁକେ ଭାଗ ବଟା କରିନେମୁ, ଯେ କେନ୍ସିଟା ଅଟକା ନାଇଁ ହେଇଯା ଆମକୁ। ଯେତେବେଲେ ପାଞ୍ଚ ଭଲ୍ ଲୋକ ବି ବଇଥିବେ, ସେମାନେ ବିଚାର କରୁଥିବେ, ତୋର ମା ବୁଆକେ କେନ୍ତା କରବ ରେ ପିଲା ବୋଇଲେ ସେ ପାଞ୍ଚ ଭଲ୍ ଲୋକ ବି ମାସେ ମାସେ କରବ କାଏଁ ବୋଲବି, ପାଲି କରବ ବୋଲବି।
ବୋଇଲେ ମାସେ ମାସେ ଗୁରସ୍ ପିଇଥିଲ କେଁ ନା ବଲ ତ?
ଯେ ସେନୁ ଯଦି ବଡ଼ଖା ପୁଅ ବଲତା, ଆରେ ମା 10 ମାସ ଧରିକରି ମତେ ଜନମ କରିଛେ, ତାପରେ ଉଦାନ ଶୁଆଇ କରି ମତେ ସୁଖାନ ଶୁଆଇଛେ, ବାପ ହାର୍ଡ ପରିଶ୍ରମ କରି ପଢ଼େଇ ଶୁଣେଇ କରି ମୁନୁଷ କରିଛେ, 5 ବଛର ଯାକ ମୁଇଁ କେନ୍ସି ଭାଇକେ ନାଇଁ ଦିଏ। ଆରଟା ବଲତା, ହେଟା ନାଇଁ ହେଇପାରେ, ମୁଇଁ 6 ବଛର ଯାକ ନାଇଁ ଦିଏ କାହାକୁ। ଆରଟା ବଲତା, ହେନ୍ତା କେନ୍ତେ ହେବା, ମୁଇଁ ରଖମି 5 ବଛର ଯାକ ବଲତା। ଆରେ ମା ବୁଆ ନାଇଁ ଖାଇ କରି ପେଟ ପୁରି ଯାଏତା। ଇତାର ଘରେ ମାସେ, ସେତାର ଘରେ ମାସେ, ସେତାର ଘରେ ମାସେ, ପିଲେଇ ଛୁଆ ଡେଗାଲା ବାଗିର କରୁଛୁ ଯେ, ଇଥୁନ ମା ବୁଆ ଦେଖିକରି, ଶୁଖିକରି ଭାବର ଦେଖିକରି ତାକର 5 ବଛର ଯିବାରଟା ୟା ହାରି କରି ଏଥିର ବଛରକେ ମରି ଯାଉଛନ୍। ମୋର ଅନୁରୋଧ, ମା ବାପକେ ଇ ପ୍ରକାର ନାଇଁ କରୁ, କାରଣ ଆମର ଛୁଆମାନେ ଆମେ ଯେନ୍ତା କରୁଛୁ, ଆମର ଛୁଆମାନେ ସେଟା ଦେଖୁଛନ୍, ସେଟା ଶିଖୁଛନ୍। କାଲକି ଆମେ ବି ଶାଶ ଶ୍ୱଶୁର ହେମା, ଆମକୁ ବି ହେନ୍ତା କରିବେ। ମା ବାପ ଯେତ୍କି ଦୁଃଖ ଭୋଗବେ, ହରିଲାଲ ଆଜ୍ଞା କହୁଥିଲେ, ମା ବାପ ଯେତ୍କି ଦୁଃଖ ଭୋଗବେ ତୋର ଦୁହି ଆଖି ଦେଖୁତା, আর ତୁଇ ବି ଦିନେ ହେନ୍ତା ଭୋଗବୁ, ତୋର ଖାତା ନ ଲେଖିଥା, ତୋର ଖାତା ନ ଲେଖିଥା, ତୋର ଖାତା ନ ଲେଖିଥା। ସରିଗଲା ଶେଷ ସମୟ। ଆର୍ କବିତା ମାନେ ଅଛେ କହେତା ହେଲେ ଜଗନ୍ନାଥ ଯଦି ଫେର ତାଙ୍କର ଆଶୀର୍ବାଦ ଥିବେ, ଜି ଯା ଥିମା ବେଲେ ଏନ୍ତା ଭେଟ ଘାଟ ଆଇବା ବଛର କି ପଡ଼ମା। ଧନ୍ୟବାଦ, ରହିଲି।